Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ଆପଣଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲ ହେଇଛି। ତ ଆଜି ଆମେ କମ୍ପ୍ଲିଟ୍ ଆନାଲିସିସ୍ କରିବା ମ୍ୟାଥମେଟିକ୍ସ ପେପର ୱାନ୍ର। ତା ପୂର୍ବରୁ ସବୁଯାକ ସବଜେକ୍ଟ ଆମେ ଆନାଲିସିସ୍ କରିଛେ। କାହିଁକି ସେ ଆନ୍ସର୍ ହେଉଛି, କ'ଣ ପାଇଁ ହେଲା, ଡିଟେଲରେ ଆପଣମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରିପାରିବେ। ଠିକ୍ ହେଲା, ଏଇଟା ସେଟ୍ ସିର ଅଛି, ଆକର୍ଡ଼ିଂଲି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, କେଉଁ ଗୁଡ଼ିକ ଗଣିତ ଶିକ୍ଷଣ କାର୍ଯ୍ୟର ଉପାଦାନ ଅଟନ୍ତି? ଠିକ୍ ହେଲା। ଦେଖନ୍ତୁ, ଆମର ଫୋକସ୍ଡ ହୁଏ ବା ଲକ୍ଷ୍ୟକେନ୍ଦ୍ରିକ ହୁଏ, ତା ସହିତ ଆନନ୍ଦମୟୀ ବା ଶିକ୍ଷଣ ଯାହା ବି ଆମେ କାର୍ଯ୍ୟ କରୁଛେ ସେଇଟା ଆନନ୍ଦଦାୟୀ ହେବା ଦରକାର, ତା ଦେହରେ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରିବା ଦରକାର। ଠିକ୍ ହେଲା, ଆଉ ସେଇଟା ଚ୍ୟାଲେଞ୍ଜିଂ ମଧ୍ୟ ହେବା ଦରକାର। ବହୁତ ଥର ଆମେ ୟାକୁ ଡିସ୍କସ୍ କରିଛେ। ତ ଇଏ ସବୁଯାକ ଠିକ୍ ଅଛି। ଠିକ୍ ହେଲା, ଯାହା ବି ଆମେ ଆକ୍ଟିଭିଟିଜ୍ କରୁଛେ ସବୁର ଗୋଟେ ଫୋକସ୍ ଥାଏ ଆଉ ସେଇଟା ଇଣ୍ଟରେଷ୍ଟିଂ ହେବା ଦରକାର, ଆଉ ସେଥିରେ ପିଲାମାନେ ସ୍ପଣ୍ଟାନିୟସଲି ଆସିକି କେମିତି ଇନଭଲ୍ଭ ହେବେ ଆଉ ସେଇଟା ଚ୍ୟାଲେଞ୍ଜିଂ ହେବ, ସବୁଯାକ ହେବ ଯେହେତୁ, ତେଣୁ ଅପସନ୍ ଡି ହେବ ଏଠି correct answer, I double I, triple I and IV. Okay, option D ହେବ କରେକ୍ଟ। 64ର ଶତକଡ଼ା 10 କେତେ? ଏହା କେଉଁ ପ୍ରକାର ପ୍ରଶ୍ନ? ସୀମିତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସମାପନ ପ୍ରଶ୍ନ ନା ବହୁ ବିକଳ୍ପ ପ୍ରଶ୍ନ? ଦେଖନ୍ତୁ, ଯେହେତୁ ଏଠି କୌଣସି ଅପସନ୍ ନାହିଁ ତ ବହୁ ବିକଳ୍ପ କଦାପି ହେବନି। ସମାପନ କ୍ୱେଶ୍ଚନ୍ କେତେବେଳେ ହୁଏ? ଯେତେବେଳେ ଡ୍ୟାସ୍ ପୂରଣ ଥାଏ। ଠିକ୍ ହେଲା, ଏଇଟା ହେବନି। ତା ସହିତ ରହିଗଲା କି 64ର ଶତକଡ଼ା 10 ଗୋଟେ ପର୍ଟିକୁଲାର ଉତ୍ତର ୟାର ହେବ, ତେଣୁ ଏଇଟା ହେବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଦତ୍ତ ଚିତ୍ରରେ measure of angle ABC is equal to 90 degree. ଏଇ ଯେଉଁ ଅଛି ABC, ଏଇଟା ହେଉଛି 90 ଡିଗ୍ରୀ। ଠିକ୍ ହେଲା, ଏଇଟା 90 ଡିଗ୍ରୀ ଦେଇଛି। ତାପରେ କ'ଣ ଦେଲା ନା measure of angle EPC 80 degree. EPC କହିଲେ EPC ଏଗୁଡ଼ାକ ଯେଉଁ ରହିଲା ଏଇଟା ହେଉଛି 80 ଡିଗ୍ରୀ। ଠିକ୍ ହେଲା, ତାପରେ କ'ଣ ଦେଲା? PD is equal to PC. ତାହେଲେ PD ଯେଉଁ ଅଛି, PD ଏଇଟା ଏ ବାହୁ ସହିତ PC ବାହୁଟା ସମାନ, ଅର୍ଥାତ୍ କୋଣ ଦୁଇଟା ବି ସମାନ ହେବ, ସି କୋଣ ସହିତ ଡି କୋଣ ବି ସମାନ ହେବ। ଦେଖିବା ତ ଦେଲା MN ବାହୁ ସମାନ୍ତର DE ବାହୁ। ଦେଖନ୍ତୁ, ଆପଣଙ୍କର ଯେଉଁ MN ଅଛି, ତ ଇଏ MNଟା DE ସହିତ ମଧ୍ୟ ସମାନ୍ତର ଅଛି। ତାହେଲେ ପଚାରିଛି କ'ଣ? MAB ର ପରିମାଣ କେତେ? MAB ଅର୍ଥାତ୍ ଏଇ କୋଣଟା ଆମକୁ ପଚାରିଛି। ବହୁତ ହି ସିମ୍ପଲ୍ ଅଛି। ଦେଖନ୍ତୁ, ଯେହେତୁ ଆପଣଙ୍କର ଏଇଟା 90 ଡିଗ୍ରୀ ଅଛି, ଠିକ୍ ହେଲା, ଆଉ ଏଇଟା ଆପଣଙ୍କର କେତେ ଦେଇଥିଲା? PE EPC, EPC ଦେଇଥିଲା 80 ଡିଗ୍ରୀ। ଏଇଠି ଆପଣ ଟିକେ ବୁଝନ୍ତୁ, ଦେଖିବା, ଏଇଟା 80, ଏଇଟା 80 ହେଲେ ଏଇଟା କେତେ ହେବ? 100 ହେବ ନା ନାଇଁ? କାରଣ ଏଇ ଟୋଟାଲଟା ହେଉଛି 180। ବୁଝି ହେଉଛି? ତାହେଲେ ଏଇଟା ଯଦି 100 ହେବ, ଇଏ ଦୁଇଟା ଯେହେତୁ ବାହୁ ସମାନ, ତେଣୁ ଏ ଦୁଇଟା କୋଣ ସମାନ ହେବ, ଅର୍ଥାତ୍ ଇଏ ଅଲରେଡ଼ି 100 ହେଇଗଲାଣି, ତ ବାକି ଇଏ କେତେ ହେବ? ବାକି ଇଏ ଟୋଟାଲ ଦୁଇଟା ମିଶିକି 80 ହେବ। ତିନି କୋଣର ପରିମାଣ ଯେହେତୁ 180 ଆଉ ଏଇଟା ହେଇଗଲାଣି 100, ତ ଏ ଦୁଇଟା ମିଶିକି କେତେ ହେବ? ଏ ଦୁଇଟା ମିଶିକି ହେବ 80। ତାହେଲେ ଇଏ 40 ହେଇଗଲା ବେଳକୁ ଇଏ ହେଇଗଲା 40। ବୁଝି ହେଉଛି? ତାହେଲେ ଆମର କୋଣ କେଉଁ କେଉଁଟା ମିଳିଲା? ଏଇଟା 80 ଆମେ ଜାଣିଛେ, ଠିକ୍ ହେଲା। ତାପରେ ଏଇଟା ଆମକୁ ମିଳିଲା 100, ଠିକ୍ ଅଛି। ତା ଛଡ଼ା ଏଇଟା ଆମକୁ ମିଳିଲା 40 ଆଉ ଏଇଟା ବି ମିଳିଗଲା 40, ଠିକ୍ ହେଲା। ଦେଖନ୍ତୁ, ଯେହେତୁ ଇଏ ଦୁଇଟା ହେଉଛନ୍ତି ସମାନ୍ତର, ତେଣୁ ଇଏ କୋଣ ସହିତ ଇଏ କୋଣ ମିଶିଲେ 180 ଡିଗ୍ରୀ ହେବ, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ବୁଝିପାରୁଛନ୍ତି? ଯଦି ଏଇଟା 80 ଡିଗ୍ରୀ ହୁଏ, ତାହେଲେ ଏପଟଟା କେତେ ହେବ? 100 ଡିଗ୍ରୀ ହେବ। ବୁଝିପାରୁଛନ୍ତି ନା ନାହିଁ? କମ୍ପ୍ଲିଟ୍ ଏଇଟା ଗୋଟେ ଷ୍ଟ୍ରେଟ୍ ଆଙ୍ଗେଲ ହେଉଛି। ଯଦି ଏଇଟା 100 ହୁଏ, ତାହେଲେ ଏପଟଟା 80 ହେବ ନା ନାହିଁ? କାହିଁକି? ଇଏ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ମିଶିକି 180 ଡିଗ୍ରୀ। ତାହେଲେ ଏଇଟା ଯେତେବେଳେ 80 ହେଇଯାଉଛି, ଏଠି ଗୋଟେ ବଡ଼ ଟ୍ରାଇଙ୍ଗଲକୁ ଦେଖନ୍ତୁ। ଏଇ ଯେଉଁ ଟ୍ରାଇଙ୍ଗଲ ଅଛି, ଠିକ୍ ହେଲା, ଏଇ ଯେଉଁ ଟ୍ରାଇଙ୍ଗଲ ଅଛି ଏଥିରେ ଦେଖନ୍ତୁ, ଏଇ କୋଣ ସି କୋଣ ହେଲା 40 ଡିଗ୍ରୀ ଆଉ ବି କୋଣ ହେଲା 90 ଡିଗ୍ରୀ। ତାହେଲେ ଏ କୋଣ କେତେ ହେବ? ଏ କୋଣ କେତେ ହେବ? 90ରେ 40 ମିଶାଇ ଦେବା ଆଉ 180ରୁ ଫେଡ଼ିଦେବା, କାରଣ ବଡ଼ ତ୍ରିଭୁଜ ଯେଉଁ ଅଛି ତାର ବି ତିନି କୋଣ ମିଶି 180 ଡିଗ୍ରୀ, ଅର୍ଥାତ୍ ଏଇଟା ଆପଣଙ୍କୁ ମିଳିଯିବ 50 ଡିଗ୍ରୀ। କ୍ଲିୟର? ଏଇଟା ଅଛି 80 ଡିଗ୍ରୀ, ଏଇଟା ହେଇଗଲା 50 ଡିଗ୍ରୀ। ପଚାରିଛି ଏଇଟା କେତେ ହେବ। ବିଲକୁଲ ସିମ୍ପଲ। ଏଇଟା ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଷ୍ଟ୍ରେଟ୍ ଲାଇନ୍ 180 ଡିଗ୍ରୀ କରିବ। ଇଏ 80, ଇଏ 50 ହେଇଗଲାଣି, ଆଉ ଏପଟେ କେତେ ହେବ? 50 ହେବ ନା ନାଇଁ? ତାହେଲେ 50 ଡିଗ୍ରୀ ହେବ ଆନ୍ସର। ଠିକ୍ ହେଲା, 50 50 100, ଇଏ ହେଲା 80, 180 ଡିଗ୍ରୀ। ତ MAB ଏଇ କୋଣ ମଧ୍ୟ 50 ଡିଗ୍ରୀ। ଠିକ୍ ହେଲା, 50 ହେବ ଆନ୍ସର, ଅପସନ୍ ଡିରେ ଅଛି, ଅପସନ୍ ଡି କରେକ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍ ନୁହେଁ? ହେଲା, କେଉଁଟି ଗୋଟେ କନଭେକ୍ସ ସେଟ୍ ହେବ ନାହିଁ? ରେଖାଖଣ୍ଡ, ସରଳ ରେଖା, କୋଣ, କୋଣର ଅନ୍ତର୍ଦେଶ। ତାହେଲେ ରେଖାଖଣ୍ଡ ଗୋଟେ ଉତ୍ତଳ ସେଟ୍, ସରଳରେଖା ଗୋଟେ ଉତ୍ତଳ ସେଟ୍, ତା ସହିତ କୋଣର ଅନ୍ତର୍ଦେଶ ମଧ୍ୟ ଗୋଟେ ଉତ୍ତଳ ସେଟ୍ ହେବ, କିନ୍ତୁ କୋଣଟା ଗୋଟେ ଉତ୍ତଳ ସେଟ୍ ନୁହେଁ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 95 କ୍ୱେଶ୍ଚିନ୍। 2.35 କିଲୋମିଟର କେତେ ସେଣ୍ଟିମିଟର ସହ ସମାନ ହେବ? ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ ଅଛି। ଦେଖିବା, ଆମେ ଜାଣିଛେ କ'ଣ ନା 1 କିଲୋମିଟର, ଟିକେ ପେନ୍ ଚେଞ୍ଜ କରିଦେବା। ଦେଖନ୍ତୁ, 1 କିଲୋମିଟର କେତେ ହେଇଯିବ? 1000 ମିଟର। ଆଉ 1 ମିଟର କେତେ ହେଇଯିବ? 100 ସେଣ୍ଟିମିଟର। ତାହେଲେ ଆମକୁ ଦେଲା କିଲୋମିଟରକୁ ସେଣ୍ଟିମିଟର କରିବା, ଅର୍ଥାତ୍ ଇଏ ଦୁଇଟାକୁ ବି ଗୁଣିବା। ଯାହା ଦେଇଥିବ ତା ଦେହରେ ଇଏ ତିନିଟା ଆଉ ଇଏ ଦୁଇଟା, ଅର୍ଥାତ୍ ଲକ୍ଷେ ଗୁଣିବା। କିଲୋମିଟରକୁ ଯେତେବେଳେ ଆମେ ସେଣ୍ଟିମିଟର କରିବା, ତା ଦେହରେ ଲକ୍ଷେ ଗୁଣିବାକୁ ପଡ଼ିବ। ତାହେଲେ ଯେତିକି ଦେଇଛି, କେତେ ଦେଲା? 2.35 ଦେଇଛି। ତାହେଲେ ୟାକୁ ଆମେ ଯେତେବେଳେ ସେଣ୍ଟିମିଟର କରିବା, ୟା ଦେହରେ ମଧ୍ୟ ଆମେ 1 ଲାଖ ଗୁଣିବା। ଠିକ୍ ହେଲା? 1 ଲାଖ ଗୁଣିଲେ କେତେ ହେଇଯିବ? ଏପଟ ଦୁଇଟା ଘର ଅଛି, ଛାଡ଼ି ଦିଅନ୍ତୁ। ତାହେଲେ 235000, option C, option C ହେଇଯିବ କରେକ୍ଟ। ନେକ୍ସଟ, ଗୋଟିଏ 8000 ଲିଟର କ୍ଷମତା ବିଶିଷ୍ଟ ଜଳପାତ୍ରରେ ତାର 3/4 ଅଂଶ ଜଳପୂର୍ଣ୍ଣ ଥିଲା। ସେଥିରୁ 1500 ଲିଟର ଜଳ କାଢ଼ିନେଲେ ସେହି ଜଳପାତ୍ରରେ କେତେ ଅଂଶ ଜଳ ରହିବ? ତାହେଲେ ଗୋଟେ ଜଳର ପାତ୍ର ଅଛି, ସେଥିରେ କ'ଣ ଅଛି ନା ଚାରି ଭାଗରୁ ତିନି ଭାଗ କ'ଣ ଅଛି ନା ଜଳ ଅଛି, ଅର୍ଥାତ୍ ଏତିକି ଆମର ଜଳ ଅଛି। ତାହେଲେ ପଚାରିଲା କ'ଣ ନା 1000 ଲିଟର, 8000 ଲିଟର କ୍ଷମତା, ଅର୍ଥାତ୍ ଟୋଟାଲ ଯଦି ଦେଖିବା, ଟୋଟାଲ ହେଉଛି 8000। ଯଦି ଟୋଟାଲ ହେଉଛି 8000, ୟାକୁ ଚାରି ଭାଗ କରିଛେ, ପ୍ରତ୍ୟେକ ଭାଗରେ ଆପଣଙ୍କର ଦୁଇ ଦୁଇ ହଜାର ଲେଖା ମିଳିବ। ଅର୍ଥାତ୍ ଏପଟେ ଯେଉଁ ରହିଗଲା ଆପଣଙ୍କର କେତେ ଥିବ? 6000 ଥିବ ନା ନାଇଁ? ଇଏ 6000 ଲିଟର ଅର୍ଥାତ୍ ପାଣି ଥିଲା, ତା ଦେହରୁ କ'ଣ ହେଇଛି ନା 1500 ଲିଟର ପାଣିକୁ ଆପଣ କାଢ଼ିଦେଲେ। ତାହେଲେ 6000ରୁ 1500 କାଢ଼ିଦେଲେ ଆପଣଙ୍କର କେତେ ହେଉଛି? 4500 ଲିଟର। ମୁଁ ଅଲଗା ତରିକାରେ ବି କହିବି। ଦେଖନ୍ତୁ, ଟୋଟାଲ ଆପଣଙ୍କର ଚାରି ଭାଗରୁ ତିନି ଭାଗ ଜଳ ଥିଲା ଆଉ ଟୋଟାଲ କ୍ଷମତା ହେଉଛି 8000। ଟୋଟାଲ 8000 ହେଲେ ତାର ତିନି ଭାଗ କେତେ ହେବ? 6000 ହେବ। ତାହେଲେ ସେ 6000ରୁ ପୁଣି କ'ଣ ହେଇଛି ନା 1500 କଢ଼ା ହେଇଯାଇଛି, ତାହେଲେ ରହିଗଲା କେତେ? 4500, 4500 ଲିଟର ଅଛି, ତାର 3/4 ଅଂଶ ଆପଣ ବାହାର କରିଦିଅନ୍ତୁ। ଠିକ୍ ହେଲା? ଏଇଟା କଟିଗଲେ ହେଇଯିବ 2000, ତ ଏଠି ହେଇଗଲା ଇଏ 6000। ଟୋଟାଲ ପାଣି ଥିଲା 6000। ସେ ପୁଣି କ'ଣ କହିଲା? ତା ଦେହରୁ 1500 ଲିଟର ଜଳ ଆମେ କାଢ଼ିଦେଲେ, ତାହେଲେ 1500 ମାଇନସ୍ କରିଦେବା। 1500 ମାଇନସ୍ କରିଦେଲା ପରେ କେତେ ହେଲା? 4500। ବର୍ତ୍ତମାନ ସେ କହିଛି କି ସେ ଜଳପାତ୍ରର କେତେ ଅଂଶ ଜଳ ରହିଲା। ତାହେଲେ ଟୋଟାଲ ପାତ୍ର ହେଉଛି 8000 ନା, 8000 ତାର କ୍ଷମତା ଅଛି। ତାହେଲେ 4500 ଡିଭାଇଡେଡ଼ ବାଇ 8000, ତାକୁ କାଟିଦେଲେ ଯେତିକି ହେବ ସେଇଟା ହେଉଛି ଆପଣଙ୍କର 9/16, ସେତିକି ଅଂଶ ଜଳ ରହିବ। 9/16 ଅପସନ୍ ବିରେ ଅଛି, ଅପସନ୍ ବି ହେବ କରେକ୍ଟ। ନେକ୍ସଟ ଯିବା। ବିଭିନ୍ନ ପ୍ରକାର ତ୍ରିଭୁଜର କୋଣ ଗୁଡ଼ିକୁ ମାପି ସେମାନଙ୍କର ସମଷ୍ଟିକୁ ଗାଣିତିକ ସିଦ୍ଧାନ୍ତି ଗ୍ରହଣ କରିବା। ଆଚ୍ଛା, ଗାଣିତିକ ସିଦ୍ଧାନ୍ତ ଗ୍ରହଣ କରିବା, ଏହା ଗଣିତର କେଉଁ ସ୍ୱରୂପ ସହିତ ସମ୍ପର୍କିତ? ଆଚ୍ଛା, ପ୍ରଥମେ କ'ଣ ହେଇଛି ନା ପିଲା ମାପିକି ଦେଖୁଛି କି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ହେଉଛି ବୋଲି। ତାହେଲେ ଏଇଟା କ'ଣ, କେଉଁ ସ୍ୱରୂପ? ସାଙ୍କେତିକ ପରିପ୍ରକାଶ। ଏଠି ସଂକେତ କିଛି ହେଉନି। ଅବରୋହୀ ତର୍କରେ କ'ଣ ହୁଏ ନା ସୂତ୍ର ପକେଇକି ଉତ୍ତର ବାହାର କରନ୍ତି, ଅର୍ଥାତ୍ ସୂତ୍ରର ପ୍ରୟୋଗ କରନ୍ତି, ତେଣୁ ଏଇଟା ହେବନି। ବର୍ଗୀକରଣ ଏଠି ହେଉନି। ଏଇଟା ହେଉଛି ଆରୋହୀ ତର୍କ, ଯେଉଁଥିରେ କ'ଣ ହୁଏ, ଆପଣ ଗୋଟେ ସାଧାରଣ ସତ୍ୟରେ ଉପନୀତ ହୁଅନ୍ତି, ହେଲା, ସାଧାରଣ ସତ୍ୟରେ ପହଞ୍ଚନ୍ତି ବା ଗୋଟେ ଜେନେରାଲ ଫର୍ମୁଲା ଆପଣ ତିଆରି କରନ୍ତି। ତ ଅପସନ୍ ବି ହେବ, ଆରୋହୀ ତର୍କ ହେବ ଏଠି କରେକ୍ଟ ଆନ୍ସର। ଶିକ୍ଷାର୍ଥୀ ଗଣିତ ସମ୍ବନ୍ଧୀୟ ଗଳ୍ପ ବହି ସଂଗ୍ରହ କରି ପଢ଼ିବା କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ? ଜ୍ଞାନାତ୍ମକ, ବିଶ୍ଳେଷଣାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ। ଦେଖନ୍ତୁ, ସେ ଯେତେବେଳେ ବହି ସଂଗ୍ରହ କରୁଛି ସେଇଥିରେ ତାର ଇଣ୍ଟରେଷ୍ଟ ଅଛି, ତେଣୁ ଆମେ କହିପାରିବା ଏଇଟା ଭାବାତ୍ମକ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଜଣେ ବ୍ୟକ୍ତି 560 ଟଙ୍କା ଦେଇକି ଗୋଟେ ଛତା କିଣିଥିଲା ଓ ସେ ସେହି ଛତାକୁ କେତେ ଟଙ୍କାରେ ବିକ୍ରି କଲେ 10% ତାର କ୍ଷତି ହେଇଯିବ? ଠିକ୍ ହେଲା?
କ୍ଷତି ତାର କେତେ ହେଉଛି? 10% ହେଉଛି, ଠିକ୍ ହେଲା। କିଣିଛି କେତେରେ? ଲାଭ କ୍ଷତି ସବୁବେଳେ କିଣା ଦାମରେ ହୁଏ, ଠିକ୍ ହେଲା। ତାର କ୍ରୟ ମୂଲ୍ୟ ହେଉଛି 560 ଟଙ୍କା, ଠିକ୍ ହେଲା। ତାହେଲେ ତାକୁ କେତେ କ୍ଷତି ହେଉଛି? 10%ର କ୍ଷତି ହେଉଛି। ଅର୍ଥାତ୍ 10% ହେଲେ 10 ବାଇ 100, 10% ହେଲେ ଡାଇରେକ୍ଟଲି ଆପଣ ଜାଣିପାରିବେ ବି ଏଇଟା 56 ହେବ ବୋଲି, ଠିକ୍ ହେଲା। 560ର 10% କେତେ? 56 ନା? ଗୋଟେ ଶୂନ କାଟିଦେବେ, କାରଣ ତାକୁ ଆପଣଙ୍କୁ 10 ବାଇ 100 କରିବାକୁ ପଡ଼ିବ। ଆଉ ଏପଟୁ ଗୋଟେ ଜିରୋ, ଏପଟୁ ଗୋଟେ ଜିରୋ କାଟିଦେଲେ ସେଟା 56 ହେଇଯିବ, ବୁଝିପାରୁଛନ୍ତି? ଅର୍ଥାତ୍ 560ର 10% ହେଉଛି 56 ଟଙ୍କା, ଠିକ୍ ହେଲା। ତ 56 ଟଙ୍କା ଯଦି କ୍ଷତି ହେଇଛି, ତାହେଲେ ସେ ବିକିଛି କେତେରେ? 56 ଟଙ୍କା କମେଇକି ବିକିଛି। ତାହେଲେ 560 ମାଇନସ୍ 56 କରିଦେବେ। 560ରୁ 56 ଗଲେ ଆପଣଙ୍କର ଏପଟେ 4 ରହିଗଲା, ଏପଟେ ଜିରୋ ଆଣ୍ଡ 504 ହେଲା। 504ରେ ସେ ବିକ୍ରି କଲେ ତାକୁ 10% କ୍ଷତି ହେଇଯିବ। 504 ଅପସନ୍ ଡିରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 3/5ର ଯୋଗାତ୍ମକ ବିଲୋମୀ ଏବଂ ଗୁଣନାତ୍ମକ ବିଲୋମୀର ଯୋଗଫଳ କେତେ ହେବ? ଠିକ୍ ହେଲା। ଦେଖନ୍ତୁ, 3/5ର ଆପଣଙ୍କୁ କ'ଣ ଦେଇଛି ଆଗ? ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କହିଦେଲେ ଦେଖନ୍ତୁ, 3/5ର ଯୋଗାତ୍ମକ ବିଲୋମୀ କେତେ ହେବ? ଅର୍ଥାତ୍ ତା ଦେହରେ କେତେ ଯୋଗ କଲେ ଆନ୍ସର ଜିରୋ ହେବ? -3/5 ନା ନାଇଁ? ତାର ଯୋଗାତ୍ମକ ବିଲୋମୀ ହେଉଛି -3/5। ତାପରେ କ'ଣ ଦେଲା? ତାର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କହିଲେ କ'ଣ ଗୁଣିଲେ ଆନ୍ସର 1 ହେବ, ଅର୍ଥାତ୍ ୟାର ଓଲଟାଟା, ଅର୍ଥାତ୍ 5/3। 5/3 ହେଉଛି 3/5ର ଗୁଣନାତ୍ମକ ବିଲୋମୀ। ସେ ଦୁଇଟାକୁ ପୁଣି କ'ଣ କରିବାକୁ କହିଛି? ଯୋଗ କରିବାକୁ କହିଛି। ମିଶେଇ ଦେବା। -3/5 ସହିତ 5/3କୁ ମିଶେଇ ଦେଲେ ଆନ୍ସର କେତେ ହେଇଯିବ? ଏପଟେ ରହିଗଲା 15, ତ ଏପଟେ ଗୁଣି ଦେଲେ ହେଇଯିବ 9, ଏପଟେ ହେଲା 25। ତାହେଲେ 25ରୁ 9 ଗଲେ ହେଲା 16। 16 ବିଭକ୍ତକ 15 ହେବ ଆନ୍ସର। 16 ବିଭକ୍ତକ 15 ଆପଣଙ୍କର ଅପସନ୍ ଏରେ ଅଛି, ଠିକ୍ ହେଲା। ନିମ୍ନସ୍ଥ ମଧ୍ୟରୁ କେଉଁ ଜ୍ୟାମିତିକ ଚିତ୍ରର ଘୂର୍ଣ୍ଣନ ପ୍ରତିସମତା କ୍ରମ ଅନ୍ୟ ତିନୋଟି ଠାରୁ ଅଲଗା ହେବ? ତାହେଲେ ଏଠି ଆପଣଙ୍କୁ ପଚାରିଛି ଘୂର୍ଣ୍ଣନ ପ୍ରତିସମତା, ଅର୍ଥାତ୍ ଆପଣଙ୍କୁ ପଚାରିଛି ରୋଟେସନାଲ ସିମେଟ୍ରି କଥା, ଠିକ୍ ହେଲା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସମବାହୁ ତ୍ରିଭୁଜ ଦେଇଛି, ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍। ସେକେଣ୍ଡ ଅପସନରେ ଆପଣଙ୍କୁ ଗୋଟେ ପାରାଲେଲୋଗ୍ରାମ ଦେଇଛି, ଆଉ ଥର୍ଡ଼ରେ ଏଚ୍ର ଗୋଟେ ସେପ୍ ଦେଇଛି, ଆଉ ଫୋର୍ଥରେ ଏନ୍ର ଗୋଟେ ସେପ୍ ଦେଇଛି। ଯଦି ଆମେ ଦେଖିବା ୟାର ପ୍ରତିସମତା, ଦେଖନ୍ତୁ, ଆପଣଙ୍କର ଯେଉଁ ଏ ନମ୍ବରର ଯେଉଁ ଚିତ୍ର ଅଛି, ସେଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଆଉ ତା ଦେହରେ ରୋଟେସନାଲ ସିମେଟ୍ରି ନାହିଁ। ଇଏ ଅର୍ଡର 1 ଫଲୋ କରେ। ଅର୍ଡର 1 ଫଲୋ କରେ ମାନେ ଆଫ୍ଟର 360 ଡିଗ୍ରୀ ଇଏ ଘୁରି ସାରିଲା ପରେ ସେମ୍ ରହିବ, ଠିକ୍ ହେଲା। କିନ୍ତୁ ଇଏ ତିନିଟା ଯଦି ଦେଖିବା, ଇଏ ତିନିଟା ଅର୍ଡର 2ର ସିମେଟ୍ରି ଫଲୋ କରନ୍ତି, ଠିକ୍ ହେଲା। ଆଉ ଇଏ 180 ଡିଗ୍ରୀ ଘୂର୍ଣ୍ଣନ ପରେ ସେମ୍ ଦେଖାଯିବେ, କ୍ଲିୟର? ତ ଡିଫରେଣ୍ଟ କୋଉଟା ରହିଲା? ଅପସନ୍ ନମ୍ବର ଏଟା ଡିଫରେଣ୍ଟ ରହିଲା, କ୍ଲିୟର? ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଏବଂ ବ୍ୟୟ ସାପେକ୍ଷ ଅଟେ? ହେଲା, ଟାଇମ୍ ବି ଅଧିକ ଲାଗିବ ଆଉ ତା ଦେହରେ ଖର୍ଚ୍ଚ ମଧ୍ୟ ଅଧିକ। ଦେଖନ୍ତୁ, ବିଶ୍ଳେଷଣ ପଦ୍ଧତି। ବିଶ୍ଳେଷଣ ପଦ୍ଧତି ଯଦି ଦେଖିବା, ଏଥିରେ ଟାଇମ୍ ଲାଗେ, ଠିକ୍ ଅଛି। ସଂଶ୍ଳେଷଣ ପଦ୍ଧତି ସେ କମ୍ପାରିଜନରେ ଦେଖିବା ଯଦି, ସେ ସେତିକି ଟାଇମ୍ ଟେକିଂ ନୁହେଁ। ଆରୋହ ପଦ୍ଧତି, ଆରୋହ ପଦ୍ଧତିଟା ସମୟ ସାପେକ୍ଷ, କିନ୍ତୁ ଅବରୋହ ପଦ୍ଧତି ସମୟ ସାପେକ୍ଷ କି? ଅବରୋହ ପଦ୍ଧତିରେ ବହୁତ ଇଜିଲି କମ୍ ଟାଇମ୍ରେ ଆମେ ପ୍ରୋବ୍ଲେମକୁ ସଲ୍ଭ କରେ। ସେହିପରି ଦେଖନ୍ତୁ, ବିଶ୍ଳେଷଣ ପଦ୍ଧତି ଦେଖିବା ଯଦି, ଇଏ ସମୟ ସାପେକ୍ଷ, କିନ୍ତୁ ଅବରୋହ ପଦ୍ଧତି ସମୟ ସାପେକ୍ଷ କି? ନା। ଆମେ ଏମିତି ଅପସନ୍ ଚୁଜ୍ କରିବା ଯେଉଁଥିରେ ଇଏ ଦୁଇଟା ଯାକ କଥା ଫିଟ୍ ହେଉଥିବ। ତାହେଲେ ଅପସନ୍ ସି ହେବ, କ୍ରୀଡ଼ା ଆଉ ପ୍ରକଳ୍ପ। କ୍ରୀଡ଼ା ପଦ୍ଧତି ନିହାତି ଭାବରେ ଏଇଟା ସମୟ ସାପେକ୍ଷ, ଆଉ ୟା ଦେହରେ ଯଦି ଆମେ ଦେଖିବା, କ୍ରୀଡ଼ାରେ, ପ୍ରୋଜେକ୍ଟରେ ନିହାତି ଭାବରେ କିଛି ନା କିଛି ବ୍ୟୟ ମଧ୍ୟ ହେଉଛି। ତ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁଇଟି ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳର ଅନୁପାତ ଦେଇଛି ଆପଣଙ୍କୁ 2:3। ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ? ତାର ରାଡିୟସର ଅନୁପାତ ଆମକୁ ପଚାରିଲା। ତ ଗୋଲକ ଦେଇଛି ଆପଣଙ୍କୁ, କ'ଣ ଦେଇଛି? Surface area of two sphere. ଆପଣଙ୍କୁ ସ୍ପିୟର ଦେଇଛି। ସ୍ପିୟରର ଟୋଟାଲ ସର୍ଫେସ୍ ଏରିଆ ଆପଣଙ୍କୁ ଜଣାଥିବା ଦରକାର, ଠିକ୍ ହେଲା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଗୋଟେ ଗୋଲକର ସେ ହେଉଛି ପାଇ ଆର୍ ସ୍କୋୟାର, ଠିକ୍ ହେଲା, 4 ପାଇ ଆର୍ ସ୍କୋୟାର। ଯଦି 4 ପାଇ ଆର୍ ସ୍କୋୟାର, ତାହେଲେ ଦୁଇଟା ଯାକ ପାଇଁ ଆମେ ଆର୍କୁ ଅଲଗା ଅଲଗା ନେବା। ମନେ କରନ୍ତୁ ପ୍ରଥମ ଗୋଲକ ପାଇଁ ତାର ରାଡିୟସ୍ ହେଉଛି କ'ଣ ନା ଆର୍ ୱାନ୍, ଠିକ୍ ହେଲା। କ'ଣ ହେଉଛି? ଆର୍ ୱାନ୍, ଠିକ୍ ହେଲା। ଆଉ ପ୍ରଥମ ଗୋଲକ ପାଇଁ ହେଉଛି ଆର୍ ୱାନ୍, ଦ୍ୱିତୀୟ ଗୋଲକ ପାଇଁ ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା, ଏଇଟା ହେଉଛି ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। ବହୁ ବିକଳ୍ପ ପ୍ରଶ୍ନ କହିଲେ ଚାରୋଟି ଅପସନ୍ ଥିବ, ବିକଳ୍ପ ଥିବ, ତା ଦେହରୁ ଆପଣ ଠିକ୍ ଉତ୍ତର ବାଛିବେ। ଏଇଟା ମଧ୍ୟ ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। ସତ୍ୟାସତ୍ୟ ପ୍ରକାରରେ କ'ଣ ହୁଏ? ଇଦର ଠିକ୍ କିମ୍ବା ଭୁଲ ଥିବ, ସତ୍ୟ ମିଥ୍ୟା, ବୁଝିପାରୁଛନ୍ତି? ତାହେଲେ ଏଇଟା ମଧ୍ୟ ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। କିନ୍ତୁ ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ, ଏଇଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ? ଠିକ୍ ହେଲା। ତାହେଲେ 8, 10, 12 ଗସାଗୁ କେତେ? ଗୋଟେ ପାର୍ଟିକୁଲାର ଏଠି ଆନ୍ସର ଆସିବ। ତାହେଲେ ଏଇଟା ମୁକ୍ତ ଉତ୍ତରମୂଳକ ହେଲା ନାହିଁ। ଆଉ 36ରେ 22 ମିଶିଲେ କେତେ? ଗୋଟେ ପର୍ଟିକୁଲାର ଉତ୍ତର ଆସିବ। ଏହାର ଲସାଗୁ ମଧ୍ୟ ଗୋଟେ ପର୍ଟିକୁଲାର ଆସିବ। ବଟ୍ ଏଠି ଯେଉଁ ଦେଲା ଅପସନ୍ ଡି, ଏଇଟା ହେଇଯିବ କରେକ୍ଟ ଆନ୍ସର। ଆପଣ 2ରେ 20 ମିଶେଇକି 22 କରିପାରିବେ, 11ରେ 11 ମିଶେଇକି 22 କରିପାରିବେ, ବୁଝିପାରୁଛନ୍ତି? ବହୁତ ସାରା ଜିନିଷ ଅଛି ଯେମିତିକି ଆପଣ ୟାକୁ ମଲ୍ଟିପୁଲ୍ ୱେରେ 22 କରିପାରିବେ। ତ ଏଇଟା ହେଉଛି ଗୋଟେ open ended question. Okay, option D ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଦତ୍ତ ଚିତ୍ରରେ ଏ ବି ସମାନ୍ତର ସି ଡି ହେଲେ ମେଜର ଅଫ୍ ଆଙ୍ଗେଲ ବି ଓ ସି କେତେ ହେବ? ଆଚ୍ଛା, ଆପଣଙ୍କୁ ଦେଲା ଏଇଟା ସହିତ ସି ଡି ସମାନ୍ତର ଅଛି। ଓକେ, ତାହେଲେ ବି ଓ ସି କେତେ? ବି ଓ ସି ଏଗୁଡ଼ାକ କେତେ ହେବ? ଇଜି କ୍ୱେଶ୍ଚିନ୍ ଅଛି, ଦେଖିବା। ତାହେଲେ ଦେଖନ୍ତୁ, ଯେହେତୁ ଦେଇଛି ଏ ବି ସହିତ ସି ଡି ସମାନ୍ତର, ଆମେ କ'ଣ କରିବା ନା ଦେଖନ୍ତୁ, ମାର୍କର ଟିକେ ଚେଞ୍ଜ କରିବା। ୟା ସହିତ ସମାନ୍ତର କରିକି ଗୋଟେ ଗାର ଟାଣନ୍ତୁ, ହେଲା ସମାନ୍ତର। ଓହୋ, ତାହେଲେ ଏଇଟା ଏ ଦୁଇଟା ମଧ୍ୟ ସମାନ୍ତର ହେବ ଏଠୁ ଏ ଯାଏଁ, ଠିକ୍ ହେଲା। ଯଦି ଆମେ ଅଙ୍କନ କରିବା ତାହେଲେ ଦେଖନ୍ତୁ, ଏଇଟା ଯଦି 130, ଏଇଟା କେତେ ହେଇଯିବ? ଏଇଟା ହେଇଯିବ ଆପଣଙ୍କର 50, କାରଣ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦୁଇଟା ସମାନ୍ତର ରେଖାର ମିଶିଗଲେ କେତେ ହେବ? 180 ଡିଗ୍ରୀ ହେବ, ଠିକ୍ ହେଲା। ତାହେଲେ ଏଇଟା ଯେତେବେଳେ ହେବ ଆପଣଙ୍କର 130, ତାହେଲେ ଏପଟଟା କେତେ ହେଇଯିବ? ଏପଟଟା ହେଇଯିବ ଆପଣଙ୍କର 50। ଯଦି ଏଇଟା 50 ହେଲା, ଏଇଟା ହେଇଯିବ ପ୍ରତୀପ କୋଣ, ଏଇଟା ମଧ୍ୟ ହେଇଯିବ 50, ବୁଝିପାରୁଛନ୍ତି? ତାହେଲେ ଏମିତି ଯଦି ଦେଖିବା, ଏଇଟା ଆପଣଙ୍କୁ ମିଳିଗଲାଣି କେତେ? 50 ମିଳିଗଲାଣି, ଠିକ୍ ହେଲା। ଏଇଟା ଯଦି 120, ଗୋଟେ ଷ୍ଟ୍ରେଟ୍ ଆଙ୍ଗେଲ ସବୁବେଳେ 180 ହୁଏ। ଏଇଟା ଯଦି 120, ତାହେଲେ ଏପଟଟା ହେଇଯିବ ଆପଣଙ୍କର 60। ତ ଏଇଟା 60, ଏଇଟା 50। ଇଏ ଗୋଟେ ତ୍ରିଭୁଜ ଅଛି ଦେଖନ୍ତୁ, ଇଏ ତ୍ରିଭୁଜରେ, ଠିକ୍ ହେଲା, ଇଏ ତ୍ରିଭୁଜରେ ଏଇଟା 60, ଏଇଟା ହେଉଛି 50। ତାହେଲେ ଇଏ ତଳଟା କେତେ ହେବ? ତାହେଲେ 180ରୁ ଫେଡ଼ିଦେବା ଇଏ ଦୁଇଟା ମିଶେଇକି, ହେଲା। ଇଏ ଦୁଇଟା ମିଶିକି 110, ତାହେଲେ 180ରୁ ଫେଡ଼ିଲେ ଏଇଟା 70 ଡିଗ୍ରୀ ହେଇଯିବ, 70 ଡିଗ୍ରୀ, 70, ଅପସନ୍ ସି ହେବ କରେକ୍ଟ ଆନ୍ସର। ଦତ୍ତ ବୃତ୍ତ ଲେଖରେ ଏ ବି ସି ଡି ଇ ପାଖରେ ଥିବା ଟଙ୍କାକୁ ଡିଗ୍ରୀ ଆକାରରେ ଦର୍ଶାଯାଇଛି। ଯଦି ଏ ପାଖରେ 270 ଟଙ୍କା ଥାଏ, ତେବେ ବି ଓ ସି ପାଖରେ ମୋଟ କେତେ ଟଙ୍କା ଅଛି? ତାହେଲେ ଦେଖନ୍ତୁ, ଏଠି ଦେଲା ଏ ପାଖରେ ଆପଣଙ୍କର 90 ଡିଗ୍ରୀ ଅଛି, କିନ୍ତୁ ଟଙ୍କା କେତେ ଅଛି? 270 ଟଙ୍କା ଅଛି। ଅର୍ଥାତ୍ ଆମେ ଜାଣିବା ଫାଷ୍ଟ କି 1 ଡିଗ୍ରୀରେ କେତେ ଟଙ୍କା ପଡ଼ୁଛି। ଆମେ ଜାଣିଛେ ପୁରା ସର୍କଲ ଅଛି ମାନେ ଟୋଟାଲ ଡିଗ୍ରୀ କେତେ ହେଇଥିବ? 360 ଡିଗ୍ରୀ ହେଇଥିବ। ଆଉ ଏ ପାଖରେ କେତେ ଡିଗ୍ରୀ ଅଛି? 90 ଡିଗ୍ରୀ ଅଛି, ବୁଝିପାରୁଛନ୍ତି? ତାହେଲେ ଗୋଟେ ଡିଗ୍ରୀର ଆମେ ଭ୍ୟାଲ୍ୟୁ ବାହାର କରିବା। ଆଉ ଏର ଟଙ୍କାର ପରିମାଣ କେତେ? 270 ଟଙ୍କା, ବୁଝିପାରୁଛନ୍ତି? ତାହେଲେ ଦେଖନ୍ତୁ, ଆପଣଙ୍କର ଯଦି 1 ଡିଗ୍ରୀର ଟଙ୍କା ବାହାର କରିବା, ତ 1 ଡିଗ୍ରୀ କେତେ ହେଇଯିବ? ଆପଣଙ୍କର କେତେ ଟଙ୍କା ଅଛି ଟୋଟାଲ? ଏ ପାଖରେ ଅଛି 270 ଟଙ୍କା ବାଇ ଏ କେତେ ଆଙ୍ଗେଲ କରୁଛି? 90 ଡିଗ୍ରୀ। ଯଦି 90 ଡିଗ୍ରୀ, 190 ଡିଗ୍ରୀ ଯେତେବେଳେ 270 ଟଙ୍କା ହେଉଛି, ତାହେଲେ 1 ଡିଗ୍ରୀ କେତେ ଟଙ୍କା ହେବ? ୟାକୁ କାଟିଦେବା, ଶୂନକୁ ଶୂନ କଟିଗଲା, 9 ତିରି 27, ତାହେଲେ 1 ଡିଗ୍ରୀ ହେଇଯିବ ଆପଣଙ୍କର 3 ଟଙ୍କା, ବୁଝିପାରିଲେ? 1 ଡିଗ୍ରୀ ହେଇଗଲା 3 ଟଙ୍କା। ପଚାରିଛି କେତେ ଆପଣଙ୍କର? ବି ଓ ସି ପାଖରେ ମୋଟ ଟଙ୍କା କେତେ? ବି ଆଉ ସି, ବି ଏଠି 75 ଡିଗ୍ରୀ ଅଛି, ଆଉ ସି କେତେ ଅଛି? ସି ହେଲା ଆପଣଙ୍କର 55 ଡିଗ୍ରୀ। ଟୋଟାଲ ମିଶେଇ ଦେବା କେତେ ଡିଗ୍ରୀ ହେଉଛି। ଟୋଟାଲ ମିଶେଇ ଦେଲେ ଏ ଦୁଇଟାକୁ ଆପଣଙ୍କର କେତେ ଡିଗ୍ରୀ ଆସୁଛି ମିଶେଇ ଦିଅନ୍ତୁ। ହେଲା 7 12 13, 130 ଡିଗ୍ରୀ। 130 ଡିଗ୍ରୀ ହେଉଛି ଆପଣଙ୍କର ଦୁଇଟା ଯାକ ମିଶିଗଲେ। ଆଉ ଭ୍ୟାଲ୍ୟୁରେ ପଚାରିଛି, ଗୋଟେ ଡିଗ୍ରୀ ହେଉଛି ଆପଣଙ୍କର 3 ଟଙ୍କା। 130 ଡିଗ୍ରୀ କେତେ ହେବ? 130 ଗୁଣନ 3 ଟଙ୍କା, ତାହେଲେ ଏଇଟା ହେଇଗଲା 9 390 ଟଙ୍କା। 390 ଟଙ୍କା ଯେଉଁଠି ଥିବ ସେ ଆନ୍ସର ହେଇଯିବ ଆପଣଙ୍କର କରେକ୍ଟ। 390, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଦତ୍ତ ବୃତ୍ତର କେନ୍ଦ୍ର ହେଉଛି ଓ। ଏଠାରେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ହେବ? ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ଏଇଟା ହେଉଛି ବୃତ୍ତର ବ୍ୟାସ, ଠିକ୍ ହେଲା। ତାହେଲେ ବୃତ୍ତର ବ୍ୟାସ ଦେଇକି ଯଦି ଆମେ ତା ଚାପକୁ ନେଇ କୋଣ କରିବା, ତାହେଲେ ପ୍ରତ୍ୟେକ ଜାଗାରେ ସେ 90 ଡିଗ୍ରୀ ସୃଷ୍ଟି କରିବ ନା ନାହିଁ? ତାହେଲେ ଏ ଯେଉଁ 5 ୱାଇ ଅଛି, ତାର ଭ୍ୟାଲ୍ୟୁ କେତେ ହେଇଯିବ? 5 ୱାଇ ହେଇଯିବ 90 ଡିଗ୍ରୀ।
ବୁଝିହେଲା? ଯଦି 5y 90 degree ହେଉଛି, ତାହେଲେ ୱାଇ କେତେ ହେବ? 18 ପଞ୍ଚା 90। ତାହେଲେ 90 90 ବାଇ 5 ହେଇଗଲେ 18 ଡିଗ୍ରୀ। ୱାଇ ହେଇଗଲା ଆପଣଙ୍କର 18 ଡିଗ୍ରୀ। ବୁଝିପାରିଲେ? ତାହେଲେ ଏକ୍ସ ସହିତ ଏକ୍ସ ବାହାର କରିକି ପୁଣି ୱାଇକୁ ମିଶାଇବାକୁ ପଡ଼ିବ। ଆମକୁ ୱାଇ ମିଳିଗଲା କେତେ ଡିଗ୍ରୀ? 18 ଡିଗ୍ରୀ। ଦେଖନ୍ତୁ, ଏ ଯେଉଁ ରହିଲା ତିନିଟା, ଇଏ ତିନିଟା ମିଶିକି 180 ଡିଗ୍ରୀ ହେବ। ଗୋଟିଏ ତ୍ରିଭୁଜର ତିନି କୋଣ ମିଶିକି 180 ଡିଗ୍ରୀ ହେବ। ଏଇଟା ହେଲା 5y plus 3y plus x ମିଶିକି ହେଲା 180 ଡିଗ୍ରୀ। ଠିକ୍ ହେଲା? ତ ଇଏ 5 3 ହେଇଗଲା 8y, 8y plus x is equal to ହେଇଗଲା ଆପଣଙ୍କର 180 ଡିଗ୍ରୀ। ତାହେଲେ 8y, 8, 8 ଜାଗାରେ ଆମର ୱାଇ କେତେ ଅଛି? ୱାଇ ଅଛି ଆମର 18। ଏବେ ଆମେ ପାଇଥିଲେ y 18 plus x is equal to 180 degree। ଅର୍ଥାତ୍ ଆମେ 18କୁ 8ରେ ଗୁଣିବା। ଠିକ୍ ହେଲା? 18 ଅଷ୍ଟା ହେଇଯିବ ଆପଣଙ୍କର 144। 144 plus x is equal to 180 degree। ଅର୍ଥାତ୍ 144 plus x is equal to କେତେ ହେଇଯିବ? 180 ଡିଗ୍ରୀ। ସେହିପରି ଆପଣଙ୍କର ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? ସେପଟେ ଫେଡ଼ିଦେବା। ଏକ୍ସ ହେଇଗଲା 180 ମାଇନସ୍ 144। ତାହେଲେ 10ରୁ ଏଇଟା ହେଲା 6, ତାପରେ ରହିଗଲା ଏଠି 7, ଏଇଟା 36 ହେଇଗଲା। ଏକ୍ସ ହେଇଗଲା 36, ଏକ୍ସ ହେଇଗଲା 36, ୱାଇ ହେଇଗଲା ଆପଣଙ୍କର କେତେ ଥିଲା? 18 ଥିଲା। ଦୁଇଟାକୁ ଆଡ଼୍ କରିଦେବା। ଠିକ୍ ହେଲା? ଆଡ଼୍ କରିଦେଲେ 14, 4, 1, 3, 4, 5, 54 degree. Total x plus y ହେଇଯିବ 54 ଡିଗ୍ରୀ। ଦେଖନ୍ତୁ କେଉଁଠି ଅଛି, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 1 minus 2 plus 3 minus 4 plus 5 minus 6, ଏହି ଅନୁକ୍ରମରେ ଯଦି ଆମେ ଯିବା, 181ଟି ସଂଖ୍ୟାର ଯୋଗଫଳ କେତେ ହେବ? ସିମ୍ପଲ୍ କ୍ୱେଶ୍ଚନ୍ ଅଛି, ଟିକେ ଧ୍ୟାନ ଦେବେ। ଯଦି ଆମେ ୟାକୁ ବ୍ରାକେଟ୍ କରିଦେବା, ତାହେଲେ ଆମକୁ ଉତ୍ତର ମିଳିଯିବ ଇଜିଲି। ଦେଖନ୍ତୁ, ୟାକୁ ବ୍ରାକେଟ୍ କଲେ ଆପଣଙ୍କୁ ମିଳୁଛି କେତେ? ୟାର ଆନ୍ସର ହେବ କେତେ? 1ରୁ 2 ଗଲେ -1, 3ରୁ 4 ଗଲେ -1, 5ରୁ 6 ଗଲେ -1, ଏହିପରି ଭାବରେ ସେ ଯିବ 181 ପର୍ଯ୍ୟନ୍ତ, ନା ନାଇଁ? ମଝିରେ ପୁଣି ପ୍ଲସ୍ ଚିହ୍ନ ଅଛି, ଯୋଗଫଳ ବାହାର କରିବା ନା। ଦେଖନ୍ତୁ, ତାହେଲେ ଟୋଟାଲ ଦେଖନ୍ତୁ, ଏ ଯେଉଁ ଦୁଇଟା ପଦ ଥିଲା, ଆମେ ତାକୁ ଗୋଟେ ପଦ କରିଛେ। ଅର୍ଥାତ୍ କ'ଣ? ଇଏ ଯେଉଁ 181ଟା ଯାଏଁ ପଦ ଅଛି, ୟା ପୂର୍ବରୁ 180 ଅଛି ନା ନାଇଁ? 180ତମ ପଦ। ତାହେଲେ 180ତମ ପଦ ଯାଏଁ ଯଦି ଆମେ ମିଶେଇ ମିଶେଇକି ଯିବା, ତାହେଲେ ଯେଉଁ -1ଟା ଅଛି, କେତେ ଥର ସେ ପଦ ଆସିବ? କେତେ ଥର ପଦ ଆସିବ ନା 180 ବାଇ 2, ଅଧା ହେଇଯିବ। ଏଠି ଦୁଇଟା ପଦକୁ ଆମେ ଗୋଟେ ଗୋଟେ ପଦ କରିଛେ ନା, ବୁଝିପାରୁଛନ୍ତି? ତାହେଲେ 180 ବାଇ 2 କରିଦେଲେ ଏଇଟା ହେଇଯିବ 90। ଅର୍ଥାତ୍ -1 ଗୁଣନ 90 ଥର ଆପଣଙ୍କର ତ -1 ହିଁ ଆସିବ, ବୁଝିପାରୁଛନ୍ତି? ତାହେଲେ -1 ଗୁଣନ 90 ହେଇଗଲେ ଏଇଟା ହେଇଯିବ -90 ପ୍ଲସ୍ 181ଟା ଗୋଟେ ଅଲଗା ରହିଯିବ, ଯେହେତୁ ଗୋଟେ ଅଯୁଗ୍ମ, ଏଇଟା ଅଲଗା ରହିଯିବ। ଠିକ୍ ହେଲା? ବୁଝିପାରୁଛନ୍ତି? 180 ଯାଏଁ ତ ଆପଣଙ୍କର ଦୁଇ ଦୁଇ ଟିକିଆ ପଦ ହେବ, ଯାହାକୁ ଆମେ 90ଟା ପଦ କରିପାରିବା, କିନ୍ତୁ 121ଟା, ସରି, 181ଟା ବଳିଯିବ, ଯେଉଁଟାକି ମିଶିକି ପଦ ହେଇପାରିବ ନାହିଁ। ବୁଝିପାରିଲେ? ତାହେଲେ 90 ଯାଏଁ ଆପଣଙ୍କର -1 ଅଛି। -1 plus -1 plus 9 -1, ଏହିପରି ଭାବରେ ଆପଣ 90ଟା ପଦ ପାଇବେ। ୟାର ଅର୍ଥ କ'ଣ? -1ରେ ଯେତେବେଳେ ଆପଣ 90 ଗୁଣିଦେବେ, ତାହେଲେ -1ର ଏହିପରି ଭାବରେ ଯୋଗ କଲେ 90ତମ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ ସମ୍ ହେଇଯିବ, ଆପଣଙ୍କର ଟୋଟାଲ ମିଶାଣ ଫଳ ହେଇଯିବ -90। ବୁଝିପାରୁଛନ୍ତି? ତ -90 ପ୍ଲସ୍ ଆପଣଙ୍କର 181ଟି ପଦ, ତ ଲାଷ୍ଟ ପଦଟା ଆପଣଙ୍କର ରହିଯିବ। ତ ଇଏ ଦୁଇଟାକୁ ଆମେ ମିଶେଇଦେବା। ଠିକ୍ ହେଲା? ତାହେଲେ 181ରୁ ଆପଣ କ'ଣ କରିବେ ନା ଏଠି 90କୁ ମାଇନସ୍ କରିଦେବେ। ବୁଝିପାରିଲେ? ତ ଉତ୍ତର ଆପଣଙ୍କର 91 ହେଇଯିବ। 91, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା? -90 ପ୍ଲସ୍ 181, 181ରୁ 90 ଗଲେ ଆପଣଙ୍କର 91 ହେବ ଉତ୍ତର, ଅପସନ୍ ସି। ପରବର୍ତ୍ତୀ question, 1 by 3 35.17 is equal to 0.0284 ହେଲେ 1 by 0.0003517ର ମୂଲ୍ୟ କେତେ ହେବ? ଦେଖନ୍ତୁ, ଏ ଯେଉଁ ତଳେ ଗୋଟେ ସଂଖ୍ୟା ଦେଇଛି 0.0003517, ୟାକୁ ଯେତେବେଳେ ଆମେ ଏଇପରି ଆକାରରେ ଲେଖିବା, ତାହେଲେ ଇଏ କେତେ ହେଇଯିବ? 35.17 ଗୁଣନ ୟା ଦେହରେ ଯେତେବେଳେ ଆମେ 0.00001 ହେଲା ତାକୁ ଗୁଣିବା, ତାହେଲେ ଏଇଟା ଇଏ ଆକାରରେ ଭାଙ୍ଗିପାରିବ। ଠିକ୍ ହେଲା? ଆଗ ଏତିକି ଆପଣ ଲେଖନ୍ତୁ। ଠିକ୍ ହେଲା? ଆଉ ପ୍ରତ୍ୟେକକୁ 1 ଦ୍ୱାରା ଆପଣ ଯଦି ଡିଭାଇଡ୍ କରିବେ, ତାହେଲେ 1 ବାଇ ଏତିକି ଆଉ ଇଏ ହେଇଯିବ 1 ବାଇ ଟୋଟାଲଟା। ଦେଖନ୍ତୁ, ଏହିପରି ଭାବରେ ଆମକୁ ସଂଖ୍ୟା ମିଳିଲା ନା ନାହିଁ? ଏହିପରି ରୂପରେ କରିବା ପାଇଁ ଆମେ ଏଇଟା କରୁଥିଲେ। ଅର୍ଥାତ୍ ଏତିକିର ଭ୍ୟାଲ୍ୟୁ ଆପଣଙ୍କୁ ଏପଟେ ମିଳିଗଲା। ବୁଝିପାରୁଛନ୍ତି? ଏହିପରି ଭାବରେ ଇଏ ସଲ୍ଭ ହେବ। ୟାକୁ ପୁଣି ଆପଣ ସେପାରେଟ୍ କରିଦିଅନ୍ତୁ। ସେପାରେଟ୍ କରିଦେଲେ ଇଏ କେତେ ହେଇଯିବ? 1 by 35.17 ଗୁଣନ ଏଇଟା ହେଇଯିବ 1 ବାଇ 0.0001। ଠିକ୍ ହେଲା? ତାହେଲେ ଏଇଟା ପାଇଗଲା ପରେ ଆପଣଙ୍କୁ ଇଏ ସାଇଡ଼ଟା ମିଳିଗଲା।
ବୁଝିହେଲା? ତାହେଲେ 1 by 1 35.17 ଯେଉଁ ଅଛି, ତାର ଭ୍ୟାଲ୍ୟୁ ଏଠି ଆମକୁ ଦେଇଦେଇଛି। ବୁଝିହେଲା? ତାର ଭ୍ୟାଲ୍ୟୁ ଯଦି ଆମେ ପକେଇଦେବା, ତାହେଲେ ଦେଖନ୍ତୁ, 0.0284 ହେଉଛି ତାର ଭ୍ୟାଲ୍ୟୁ। ଗୁଣନ କେତେ ଥିଲା ଆମର? 1 by 0.123440 1। Clear? ୟାକୁ ଯେତେବେଳେ ଆମେ ଲେଖିବା, ଏଇଟା କେତେ ହେଇଯିବ? 0.0284 ଗୁଣନ ଓଲଟି ଗଲେ ଏଇଟା ହେଇଯିବ ଏକ ଦୁଇ ପାଞ୍ଚଟା, ଲକ୍ଷେ ହେଇଯିବ, ଚାରି ଏକ ପାଞ୍ଚ, ଲକ୍ଷେ ହେଇଯିବ। ତାହେଲେ ସିମ୍ପଲି ଏ ଦୁଇଟାରେ ଲକ୍ଷେ ଗୁଣିଦେଲେ ଆପଣଙ୍କର ଉତ୍ତର କେତେ ହେଇଯିବ? ଏପଟେ ଚାରି, ଏପଟେ ପାଞ୍ଚ, ଅର୍ଥାତ୍ 2840, 2840 ହେବ ଏଠି କରେକ୍ଟ ଆନ୍ସର। 2840, ଅପସନ୍ ବି ହେବ କରେକ୍ଟ। ଗୋଟିଏ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ 13 ଏବଂ ବାହୁର ଦୈର୍ଘ୍ୟ 5 ହେଲେ ଆୟତଚିତ୍ରର ପରିସୀମା କେତେ? ଦେଖିବା, ଗୋଟେ ଆୟତଚିତ୍ର କରିବା ଆଗ। ଦେଖନ୍ତୁ, ଗୋଟେ ଆୟତଚିତ୍ର ଅଛି, ତାହେଲେ ତାର କର୍ଣ୍ଣ ଦେଇଦେଇଛି 13। ଆଚ୍ଛା, କର୍ଣ୍ଣ ଦେଲା 13। ତାହେଲେ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ କୋଣ ଆୟତକ୍ଷେତ୍ରର କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଆଉ ଗୋଟେ ବାହୁ ଦେଇଛି 5। ଅର୍ଥାତ୍ ଦେଖନ୍ତୁ, ଯଦି ଏଇଟାକୁ ଦେଖିବା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବର୍ତ୍ତମାନ ହେଇଗଲା। ଆଉ 13, 5, 12 ହେଉଛନ୍ତି ପିଥାଗୋରସ ତ୍ରୟୀ ନା ନାଇଁ? ତାହେଲେ ଏଇଟା ଆମକୁ 12 ମିଳିଗଲା, ବୁଝିପାରିଲେ? ଯଦି ଏଇଟା ହେଲା 12, ତାହେଲେ ଏଇଟା ମଧ୍ୟ ହେବ 12। କ୍ଲିଅର? ଏଇଟା 5 ଯଦି ହେବ, ତାହେଲେ ଏଇଟା ମଧ୍ୟ 5 ହେବ। ସବୁଯାକ ବାହୁ ଆପଣଙ୍କୁ ମିଳିଗଲା। ବର୍ତ୍ତମାନ କ'ଣ ଦେଇଛି? ପରିସୀମା କେତେ? ସବୁଯାକ ଆଡ଼୍ କରିଦେବେ ଆଉ କ'ଣ। 5 5 ହେଇଗଲା 10, ଏପଟେ ହେଇଗଲା 12 12 24, ତାହେଲେ ଟୋଟାଲ ହେଇଗଲା 34। ଠିକ୍ ହେଲା? 34 ସେଣ୍ଟିମିଟର, 34 ସେଣ୍ଟିମିଟର। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 8 ଏକକ ହେଲେ ଏହାର କ୍ଷେତ୍ରଫଳ ଓ ପରିସୀମାର ଅନୁପାତ କେତେ? ଏଇଟା ମଧ୍ୟ ଇଜି କ୍ୱେଶ୍ଚନ ଥିଲା। ଦେଖନ୍ତୁ କ'ଣ କହିଲା। ହଁ, ବର୍ଗକ୍ଷେତ୍ର ଗୋଟେ ଅଛି, ତାର କ'ଣ ଦେଇଛି? କର୍ଣ୍ଣ ଦେଇଛି। ଆଚ୍ଛା, କର୍ଣ୍ଣ ଅଛି 8। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ କ'ଣ? କର୍ଣ୍ଣର ସୂତ୍ର ଆମେ ଜାଣିଛେ। ହେଲା, ବର୍ଗକ୍ଷେତ୍ରର କର୍ଣ୍ଣ √2 ଇଣ୍ଟୁ ବାହୁ, ବାହୁ ଇଣ୍ଟୁ √2। ତାହେଲେ ବାହୁ ମିଳିଯିବ ଆମକୁ। ବାହୁ ଦେଇନି, କର୍ଣ୍ଣ କିନ୍ତୁ ଦେଇଦେଇଛି। କର୍ଣ୍ଣ ହେଲା 8, ତାହେଲେ ବାହୁ କେତେ ହେଇଯିବ? କର୍ଣ୍ଣ ବାଇ 2। ଓକେ, ବାହୁ ହେଇଯିବ କର୍ଣ୍ଣ ବାଇ 2। ତାହେଲେ କର୍ଣ୍ଣ ଅଛି କେତେ? 8 ବାଇ √2, କର୍ଣ୍ଣ ବାଇ √2 ନା, ତ 8 ବାଇ √2। ତାହେଲେ √2କୁ ଆମେ ଯେତେବେଳେ 2 କରିବା, ଏପଟେ √2 ଗୁଣିଦେବା, ଉପରେ ବି √2 ଗୁଣିଦେବା, ଅର୍ଥାତ୍ ଉପରେ ହେଇଗଲା 8 √2, ତଳେ ହେଇଗଲା କେତେ? 2, କାଟିଦେଲେ ହେବ 4 √2। ତାହେଲେ ବାହୁ ଆମକୁ ମିଳିଗଲା କେତେ? 4 √2। କ୍ଲିୟର? ବାହୁ କେତେ ମିଳିଛି? 4 √2। ପ୍ରତ୍ୟେକ ବାହୁ ସମାନ ଯେତେବେଳେ, ସବୁଯାକ ହେବ 4 √2। କ୍ଲିୟର? କ'ଣ ଦେଇଥିଲା ଆମକୁ? କ୍ଷେତ୍ରଫଳ ଓ ପରିସୀମାର ଅନୁପାତ। ପରିସୀମା ମାନେ କ'ଣ? ଆପଣ ଚାରିଟା ଯାକକୁ ଆଡ଼୍ କରିଦେବେ, ଚାରି ଗୁଣନ ବାହୁ। କ୍ଷେତ୍ରଫଳ ହେଲେ ବାହୁ ଗୁଣନ ବାହୁ, ବହୁତ ସିମ୍ପଲ। ଦେଖନ୍ତୁ, ପରିସୀମା ଯେତେବେଳେ ଆମେ ବାହାର କରିବା, ହେଲେ ପରିସୀମା କେତେ ହେଇଯିବ? ଚାରି ଗୁଣନ ବାହୁ। ତାହେଲେ ବାହୁ ଚାରି ଗୁଣନ ବାହୁ କେତେ ଥିଲା? ବାହୁ ହେଲା 4 √2। ତାହେଲେ ଟୋଟାଲ ପରିସୀମା କେତେ ହେଲା? ଚାରି ଚଉ 16 √2। ମନେ ରଖିଥାନ୍ତୁ, ପରିସୀମା ହେଲା ଆମର 16 √2। କ୍ଲିୟର? କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର ନା ନାଇଁ? ବାହୁ ଗୁଣନ ବାହୁ। ବାହୁ କେତେ? 4 √2 ଗୁଣନ 4 √2। କ୍ଲିୟର? ତାହେଲେ ଏଇଟା ହେଇଗଲା ଚାରି ଚଉ 16 ଗୁଣନ √2, √2 ହେଲା ଖାଲି 2, ତାହେଲେ 32 ହେଲା। 32 ବର୍ଗ ଏକକ ହେଲା କ୍ଷେତ୍ରଫଳ। ଅନୁପାତ ପଚାରିଛି, କ୍ଷେତ୍ରଫଳ ବାଇ ପରିସୀମା ପଚାରିଛି ନା ନାଇଁ? କ୍ଷେତ୍ରଫଳ ବାଇ ପରିସୀମା। ତାହେଲେ କ୍ଷେତ୍ରଫଳ କେତେ ଥିଲା? କ୍ଷେତ୍ରଫଳ ଆମର କେତେ ବାହାରିଥିଲା? କ୍ଷେତ୍ରଫଳ 32 ବାହାରିଥିଲା ଆଉ ପରିସୀମା ବାହାରିଥିଲା 16 √2। ଅର୍ଥାତ୍ ଯଦି ଆମେ ଦେଖିବା, 16 ଦୁଣେ ହେଇଗଲା 32, 2 by √2, 2 by √2। ତାହେଲେ 2 ବାଇ √2କୁ ଯଦି ଆମେ ଦେଖିବା, ତାହେଲେ କେତେ ହେଇଯିବ? 2 √2, 2 √2 by 2 କଟିଗଲେ √2, ତଳେ କିଛି ନାହିଁ ମାନେ 1, √2 ବାଇ 1, ଅର୍ଥାତ୍ √2 is to 1 answer, √2 is to 1, option A ହେବ କରେକ୍ଟ। ନେକ୍ସଟ ଯିବା। ପିଆଜେଙ୍କ ମତ ଅନୁସାରେ ସଂଖ୍ୟାଗୁଡ଼ିକୁ ଓଲଟା କ୍ରମରେ କହିବା ଓ ଲେଖିବା ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଆରମ୍ଭ ହୁଏ? ତାହେଲେ ସଂଖ୍ୟାକୁ ଓଲଟା ଭାବରେ କହିବା ଓ ଲେଖିବା ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟ ଧର୍ମରୀ ପର୍ଯ୍ୟାୟରେ ହୁଏ, କଂକ୍ରିଟ୍ ଅପରେସନାଲ ଷ୍ଟେଜରେ ହୁଏ। ବୁଝିହେଲା? ଆପଣଙ୍କର 7ରୁ 12 ବର୍ଷର ଏଜ୍ରେ ହୁଏ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଅଗ୍ରସର ହୁଏ? ଦେଖନ୍ତୁ, ସାଧାରଣ ସତ୍ୟରୁ ବାରମ୍ବାର ପଢ଼େଇଲା ବେଳେ କ୍ଲାସ୍ରେ ମୁଁ କହିଥିଲି, ଯେତେବେଳେ ଆପଣଙ୍କୁ ଦେବ ସାଧାରଣ ସତ୍ୟରୁ, ଅର୍ଥାତ୍ ଏଇଟା ଆଉ ଆରୋହ ରହିଲା ନାହିଁ, ଠିକ୍ ହେଲା, ଏଟା ହେଇଯିବ ଅବରୋହ। ସାଧାରଣ ସତ୍ୟରୁ କ'ଣ ଦେଲା? ନିର୍ଦ୍ଦିଷ୍ଟ ସତ୍ୟ। ଯେତେବେଳେ ଆପଣ ଫର୍ମୁଲା ତିଆରି କରନ୍ତି, ସେ ସମୟରେ ଆରୋହ ପଦ୍ଧତି ହୁଏ। ଅର୍ଥାତ୍ ନିର୍ଦ୍ଦିଷ୍ଟ ସତ୍ୟରୁ ଯଦି ଆପଣଙ୍କୁ ସାଧାରଣ ସତ୍ୟ ଦେଇଥାନ୍ତା, ତାହେଲେ ହେଇଥାନ୍ତା ଆରୋହ ପଦ୍ଧତି। ବର୍ତ୍ତମାନ ଦେଇଛି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ, ତାହେଲେ ସେଟା ହେବ ଅବରୋହ ପଦ୍ଧତି। ଠିକ୍ ହେଲା, ଅପସନ୍ ବି ହେବ କରେକ୍ଟ ଆନ୍ସର। ତାହେଲେ ମ୍ୟାଥର 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ ପୁରା ଆନାଲିସିସ୍ ସହିତ। ତ ଆଉଟ୍ ଅଫ୍ 30 ଆପଣଙ୍କୁ କେତେଟା ଆସିଥିଲା, କେତେ ଆପଣ ସ୍କୋର କରିଛନ୍ତି ମ୍ୟାଥରେ, ନିହାତି ଭାବରେ ସେଟା ଜଣେଇବେ। ଟୋଟାଲ ପେପର ୱାନ୍ର ଆନାଲିସିସ୍ ସରିଲା। ପେପର ଟୁର ମଧ୍ୟ ଆପଣମାନେ ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ଯାଇକି ଦେଖିପାରିବେ। ସବୁଯାକ ସବଜେକ୍ଟ ୱାଇଜ୍ ଆନାଲିସିସ୍ ହେଇଛି। ଠିକ୍ ହେଲା, ତ କେତେ ଆପଣ ସ୍କୋର କଲେ ପେପର ୱାନ୍ ଆଣ୍ଡ ପେପର ଟୁରେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜେଟି ପାଇଁ ମଧ୍ୟ କ୍ଲାସ୍ ଆମର ଷ୍ଟାର୍ଟ ହେଇଯାଉଛି ଆଜିଠୁ। ତ ରେଗୁଲାର ବେସିସ୍ରେ ଆପଣଙ୍କର ଓଏସଟେଟ୍ ଆଉ ଜେଟି ପାଇଁ କ୍ଲାସ୍ କରାଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ସେୟାର କରନ୍ତୁ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଅଛନ୍ତି। ଧନ୍ୟବାଦ।